ମୁଁ ଆସିଥିଲି ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ। ଦିଦିଙ୍କ ସହିତ ମୋର ଦେଖା ହେଇଛି, ବିକେ ଅର୍ଚ୍ଚନା ଭଉଣୀ। ତ ତାଙ୍କ ସହିତ କଥା ହେବା। ଆକ୍ଚୁଆଲି ଜୀବନରେ ଶାନ୍ତି କେମିତି କ'ଣ ଜଣେ ରହିବ? ଆଜିକାଲି ବହୁତ ଜଣ ଜବ୍ ପଛରେ ହଉ, ପଇସା ପଛରେ ଗୋଡ଼ଉଛନ୍ତି ବହୁତ ସାରା। ତ ସିଏ ଡିଟେଲ୍ସ କହିବେ ଜଣକୁ କେମିତି କ'ଣ ମେଣ୍ଟେନ୍ କରିବା ଦରକାର, କେମିତି କ'ଣ ଶାନ୍ତିର ମାର୍ଗକୁ ଚୁନିବା ଦରକାର, କ'ଣ କରିବା ଦରକାର, ଡିଟେଲ୍ସ ତାଙ୍କ ପାଖରୁ ଜାଣିବା। ତ ଚାଲନ୍ତୁ।
ଓମ୍ ଶାନ୍ତି। ଆପଣଙ୍କର ପ୍ରଶ୍ନ ଥିଲା ଜୀବନରେ ପ୍ରକୃତ ଶାନ୍ତି କେମିତି ମିଳିବ। ପରମାତ୍ମା ନିଜେ ଆମକୁ ଆସିକି ପରିଚୟ ଦେଉଛନ୍ତି କି ତମେ ମଣିଷ ନୁହଁ, ତମେ ଜଣେ ଆତ୍ମା। ପ୍ରକୃତରେ ଆମେ ତ ନିଜକୁ ଚିହ୍ନିବା, ଆମେ ପ୍ରଥମେ ନିଜକୁ ଚିହ୍ନିଲେ ଆମେ ପରମାତ୍ମାଙ୍କୁ ଚିହ୍ନି ପାରିବା। ତାପରେ ପରମାତ୍ମା ଆସିକି ଆମକୁ ଏ ଶିକ୍ଷା ଦେଉଛନ୍ତି, ସ୍ୱପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ନିଜକୁ ଆମେ ପରିବର୍ତ୍ତନ କଲେ ଯାଇକି ବିଶ୍ୱକୁ ପରିବର୍ତ୍ତନ କରିପାରିବା। ଆଉ ଓମ୍ ଶାନ୍ତିର ଅର୍ଥ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆମେ ଯେଉଁ କହୁଛୁ ଓମ୍ ଶାନ୍ତି, ଓମ୍ ଶାନ୍ତିର ଅର୍ଥ ଓମ୍ ମାନେ ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଯେତେବେଳେ ଆମେ ନିଜକୁ ଶରୀର ବୋଲି ଭାବୁଛେ, ତାପରେ ଆମେ ଏ ବାହ୍ୟ ଜଗତର ବାତାବରଣ ସହିତ ନିଜକୁ ଇଏ କରୁଛେ, ସେତେବେଳେ ଆମର ଶାନ୍ତିଟା ଭଙ୍ଗ ହେଉଛି। କିନ୍ତୁ ପ୍ରକୃତରେ ଶାନ୍ତି ଆମ ଭିତରେ ସମାଇ ହେଇ ରହିଛି। ଶାନ୍ତି ହେଉଛି ଆମର ସ୍ୱଧର୍ମ। ପ୍ରକୃତ ଶାନ୍ତି ପରମାତ୍ମା ଯେଉଁ ଆମକୁ ଦିବ୍ୟ ଜ୍ଞାନ ଦେଉଛନ୍ତି, ସେଇ ଜ୍ଞାନ ଆଧାରରେ ଆମକୁ, ଆମେ ଯେତେବେଳେ ନିଜକୁ ଜାଣୁଛେ କି ମୁଁ ଗୋଟେ ଆତ୍ମା, ଆମେ ଆତ୍ମା ସ୍ମୃତିରେ ଆମେ ଯେତେବେଳେ ରହୁଛେ, ସେତିକି ବେଳେ ହିଁ ଆମକୁ ପ୍ରକୃତ ଶାନ୍ତିର ଅନୁଭବ ହେଇପାରେ।
ତ ଦିଦି, ଆଉ ଗୋଟେ କ୍ୱଶ୍ଚେନ୍ ରହିବ ମୋର। ତ ଓମ୍ ଶାନ୍ତିର ଅର୍ଥ ତ ଆପଣ ବୁଝେଇଲେ ଡିଟେଲ୍ସ, ଓମ୍ ଶାନ୍ତି ମାନେ କ'ଣ, ମୋର ବି ସେଇଟା କ୍ଲିଅର୍ ନଥିଲି। ତ ଆକ୍ଚୁଆଲି ଏ ଯେଉଁ ବ୍ରହ୍ମକୁମାରୀ, ବ୍ରହ୍ମାକୁମାରୀ ମାନେ ଆକ୍ଚୁଆଲି ଏଇଟା କ'ଣ ଗୋଟେ?
ବ୍ରହ୍ମାକୁମାରୀ, ଆମେ ଜନ୍ମ ଜନ୍ମାନ୍ତର ଏମିତି ଆମେ କେତେ ଜନ୍ମ ନେଇଛେ, କେତେବେଳେ ହିନ୍ଦୁ ହେଇ ମନ୍ଦିରରେ ପରମାତ୍ମାଙ୍କୁ ଖୋଜିଛେ, କେତେବେଳେ ମୁସଲିମ ହେଇ ମସଜିଦରେ ଖୋଜିଛେ, କେତେବେଳେ ଶିଖ ଇସାଇ ହେଇକି ଚର୍ଚ୍ଚ ଗୁରୁଦ୍ୱାରରେ ଖୋଜିଛେ। କିନ୍ତୁ ପରମାତ୍ମା ବର୍ତ୍ତମାନ ନିଜେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି। କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟର ଆରମ୍ଭ ପୂର୍ବର ଏଇ ସମୟ, ଯେବେଠାରୁ ପରମାତ୍ମା ଆସିଲେଣି, ପରମାତ୍ମା 1936ରେ ଜଣେ ସାଧାରଣ ମନୁଷ୍ୟଙ୍କ ଶରୀରରେ ପ୍ରବେଶ କରିକି ଆମକୁ ଏ ଦିବ୍ୟ ଜ୍ଞାନ ଦେଉଛନ୍ତି। କଳିଯୁଗରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ଧକାର, ଅନ୍ଧକାରରୁ ଉଜାଲା ଆଲୁଅ ଆଡ଼କୁ ପରମାତ୍ମା ଆମକୁ ନେବାକୁ ଆଣିଛନ୍ତି। ଆମେ ସମସ୍ତେ ପତିତ ଆତ୍ମା, ଏ କଳିଯୁଗରେ କେହି ପାବନ ନୁହନ୍ତି। ଆମେ ସମସ୍ତେ କହୁଛେ ନା ପରମାତ୍ମା ହେଉଛନ୍ତି ପତିତ ପାବନ, ଭଗବାନ ପତିତ ପାବନ। ଭଗବାନ ନିଜେ ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି। ସିଏ ଗୋଟେ ସାଧାରଣ ମଣିଷ ତନରେ ପ୍ରବେଶ କରି ଆମକୁ ଏ ଦିବ୍ୟ ଜ୍ଞାନ ଦେଉଛନ୍ତି, ଯେଉଁ ଦିବ୍ୟ ଜ୍ଞାନକୁ ଆମେ ଧାରଣ କଲେ ଆମେ ମଣିଷରୁ ଦେବତା ହେଇପାରିବା, ନରରୁ ନାରାୟଣ ଏବଂ ନାରୀରୁ ଶ୍ରୀ ଲକ୍ଷ୍ମୀ କେମିତି ହେବା, ସେଇ ପାଠ ପରମାତ୍ମା ଆସିକି ଆମକୁ ନିଜେ ପଢ଼ାଉଛନ୍ତି। ଯେଉଁ ପାଠକୁ ଆମେ ପଢ଼ିଲେ ଏ କଳିଯୁଗରୁ ଉଦ୍ଧାର ପାଇକି ଏ ଅନ୍ଧକାରରୁ ଆଲୋକ ଆଡ଼କୁ ଯାଇପାରିବା, ମଣିଷରୁ ଦେବତା ହେଇପାରିବା, ନରରୁ ନାରାୟଣ ଏବଂ ନାରୀରୁ ଶ୍ରୀଲକ୍ଷ୍ମୀ ହେଇପାରିବା। ଇଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଯେଉଁ ଶରୀରରେ ପରମାତ୍ମାଙ୍କ ଅବତରଣ ହେଲା, ସେଇ ଶରୀର, ସେ ଜଣେ କଲିକତାର ହୀରା ବ୍ୟବସାୟୀ ଥିଲେ, ସାଧାରଣ ବାବା ଲେଖରାଜ। ତାଙ୍କର ନାଁ ପରମାତ୍ମା ତାଙ୍କୁ ଘୋଷିତ କଲେ, ଇଏ ହେଉଛନ୍ତି ବ୍ରହ୍ମା, ଯିଏ ଏ ସୃଷ୍ଟିର ପାଳନକର୍ତ୍ତା। କୁହନ୍ତି ନା ବ୍ରହ୍ମା ବିଷ୍ଣୁ ଶଙ୍କର, ଇଏ ବ୍ରହ୍ମା, ସେଇ ବ୍ରହ୍ମା ହେଇକି ଆମକୁ ବର୍ତ୍ତମାନ ପାଳନା କରୁଛନ୍ତି। ସେଇ ପ୍ରଜାପିତା ବ୍ରହ୍ମା, ସେ ତାଙ୍କ ବ୍ରହ୍ମା, ସେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିକି ଏ ଯେଉଁ ବ୍ରହ୍ମ ଜ୍ଞାନ ଆମକୁ ଦେଲେ, ସେଇ ତାଙ୍କର ମୁଖରୁ ଯେଉଁ ଜ୍ଞାନ ବାହାରୁଛି, ପରମାତ୍ମା ତାଙ୍କ ଭିତରେ ପ୍ରବେଶ କରିକି ଯେଉଁ ଜ୍ଞାନ ଦେଲେ, ସେଇ ମୁଖ ନିଃସୃତ ବାଣୀ ଯେଉଁମାନେ ଧାରଣ କଲେ ସେମାନେ ବ୍ରହ୍ମା କୁମାର, ପୁରୁଷମାନେ ବ୍ରହ୍ମା କୁମାର ଏବଂ ଯେଉଁମାନେ କୁମାରୀ ସେମାନେ ବ୍ରହ୍ମା କୁମାରୀ କୁହାଗଲା। ତ କିନ୍ତୁ ପରମାତ୍ମା ନାରୀ ଶକ୍ତିକୁ ସବୁଠାରୁ ଉପରେ ରଖିଛନ୍ତି। ନାରୀମାନଙ୍କୁ ହିଁ ଜ୍ଞାନର କଳସ ଧରେଇଛନ୍ତି, ନାରୀମାନଙ୍କ ମଥା ମୁଣ୍ଡରେ ଜ୍ଞାନର କଳସକୁ ଦେଇଛନ୍ତି। ତ ପରମାତ୍ମା ଯେଉଁଠି ଆମର ପ୍ରଜାପିତା ବ୍ରହ୍ମାକୁମାରୀର ଯିଏ ହେଡ଼କ୍ୱାର୍ଟର, ତାର ଯିଏ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍, ସିଏ ବି ଜଣେ ବ୍ରହ୍ମାକୁମାରୀ। ସେଇଭଳି ଆମର ଯେତେ ସାରା ୱାର୍ଲଡ଼ରେ ଯେତେ ବ୍ରହ୍ମାକୁମାରୀ ସେଣ୍ଟର, ଗୀତା ପାଠଶାଳା ଯାହା ବି ସବୁଠି ଆପଣ ଯାଇକି ଦେଖିବେ, ଜଣେ ଜଣେ ବ୍ରହ୍ମାକୁମାରୀ ଭଉଣୀମାନେ ହିଁ ସେ ସେଣ୍ଟରର ସଞ୍ଚାଳିକା ହେଇଥିବେ ସବୁଠି ଆମର ଭାଇମାନେ। କାହିଁକି ନା ଏ ଦୁନିଆ ବର୍ତ୍ତମାନ କଳିଯୁଗରେ ପୁରୁଷମାନେ ନାରୀମାନଙ୍କୁ ଅତି ତଳକୁ ଖସେଇଛନ୍ତି ଏ ଦୁନିଆରେ। ତେଣୁକରି ପରମାତ୍ମା ଆସିକି ନାରୀମାନଙ୍କର ଉତ୍ଥାନ କରିବା ପାଇଁ ନାରୀମାନଙ୍କୁ ଆଗରେ ରଖିଛନ୍ତି। ନାରୀ ଶକ୍ତି ସବୁଠାରୁ ମହାନ ଶକ୍ତି, ଶିବ ଶକ୍ତି କୁହାଯାଉଛି। ପରମାତ୍ମା ଶିବ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିକି ଯେଉଁ ବ୍ରହ୍ମ ଜ୍ଞାନ ଦେଉଛନ୍ତି, ତାକୁ ଯିଏ ଧାରଣ କରିବ ସିଏ ବ୍ରହ୍ମା କୁମାର ଆଉ କୁମାରୀ। ତେଣୁକରି ଏ ସଂସ୍ଥାର ନାଁ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ବ୍ରହ୍ମା କୁମାରୀ ମାନେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଈଶ୍ୱରଙ୍କର ବିଶ୍ୱବିଦ୍ୟାଳୟ ଇଏ। ଏଠି ଛୋଟ ଛୁଆଠୁ ନେଇକି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମାନ, ସମସ୍ତେ ସମାନ, ଏକା ସାଙ୍ଗରେ ବସି ଆମେ ପରମାତ୍ମାଙ୍କ ଜ୍ଞାନକୁ ଧାରଣ କରୁ। ପରମାତ୍ମାଙ୍କ ଜ୍ଞାନ, ଏଇଟା ହେଉଛି ଈଶ୍ୱରଙ୍କର ବିଶ୍ୱବିଦ୍ୟାଳୟ। କ୍ଲିଅର? ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।